Number 1, which of the following combination of features would you observe in grass? ଗ୍ରାସ୍ରେ, ଘାସରେ ତୁମେ ୟା ଭିତରୁ କେଉଁ କମ୍ବିନେସନ୍ର ଫିଚର୍କୁ ସବୁ ଅବଜର୍ଭ କରିବ? ଏ ଘାସରେ କେଉଁ କେଉଁ ସବୁ ଫିଚର୍ ଦେଖାଯାଉଛି ୟା ଭିତରେ? ହେଉଛି କି ଫାର୍ଷ୍ଟ ଏରେ କହିଛି କି parallel venation and fibrous root. Parallel venation କ'ଣ? ଭେନେସନ୍ ହେଲା କି ଲିଫ୍ଟା କେମିତି ଡିଜାଇନ୍ ହେଇଛି, ଲିଫ୍ର ଯେଉଁ ଭେନ୍ସ ଗୁଡ଼ା କେମିତି ଡିଜାଇନ୍ ହେଇଛି। କିଛି ଭେନ୍ସ ଗୁଡ଼ା ନେଟ୍ ପରିକା ଷ୍ଟ୍ରକ୍ଚରରେ ଥାଏ, ଜାଲ ପରି ବିଛେଇ ହେଇକି ଥାଏ। କିଛି ଲିଫ୍ରେ ତାର ଭେନ୍ସ ଗୁଡ଼ା ପାରାଲାଲ ଆକାରରେ ଥାଏ, ଓକେ, ସମାନ୍ତରାଳ ଭାବରେ ଥାଏ। ଯେଉଁଠି ପାରାଲାଲ ଆକାରରେ ଭେନ୍ସ ଗୁଡ଼ା ରହୁଛି, ତାକୁ କ'ଣ କୁହାଯାଇଥାଏ? ପାରାଲାଲ ଭେନେସନ୍ କୁହାଯାଏ। ଏବଂ ଯେଉଁଠି ନେଟ୍ ପରିକା ଷ୍ଟ୍ରକ୍ଚରରେ ହେଇଛି, ଓକେ, ତାର ଗୋଟେ ମିଡ୍ ରିବ୍ ରହିଛି, ମିଡ୍ ରିବ୍ରୁ ଯେଉଁ ନେଟ୍ ପରିକା ଷ୍ଟ୍ରକ୍ଚର ହେଇଛି ଭେନ୍ସ ଗୁଡ଼ା, ତାକୁ କୁହାଯାଉଛି ରେଟିକୁଲେଟ୍ ଭେନେସନ୍। ଓକେ, ରେଟିକୁଲେଟ୍ ଭେନେସନ୍ ଗୋଟେ ରହିଛି ଭେନେସନ୍ରେ ଏବଂ ଆଉ ଗୋଟେ ପାରାଲାଲ ଭେନେସନ୍। କେଉଁ ପ୍ରକାର ଭେନ୍ଟା ଆରେଞ୍ଜ ହେଇଛି, ତାକୁ ନେଇକି ଦୁଇଟା ଆମର ଭେନେସନ୍ ହେଇଛି। ଭେନ୍ସ ଗୁଡ଼ା ଯେଉଁଠି ରେଟିକୁଲାର ବା ନେଟ୍ ଲାଇକ୍ ଷ୍ଟ୍ରକ୍ଚର ଆରେଞ୍ଜ ହେଇଛି, ତାକୁ ରେଟିକୁଲେଟ୍ ଭେନେସନ୍। ଯେଉଁଠି ପାରାଲାଲି ଆରେଞ୍ଜ ହେଇଛି, ତାକୁ ପାରାଲାଲ ଭେନେସନ୍ କୁହାଯାଉଛି। ଏରେ କହିଛି କି parallel venation and fibrous root. ରୁଟ୍ରେ ପୁଣି ଫାଇବ୍ରସ୍ ରୁଟ୍ ଅଛି ଗୋଟେ, ଆଉ ଗୋଟେ ଟ୍ୟାପ୍ ରୁଟ୍। ଫାଇବ୍ରସ୍ ରୁଟ୍ରେ ସବୁ ରୁଟ୍ ଗୁଡ଼ା କ'ଣ ଆମକୁ ସମାନ ହିଁ ଦେଖାଯାଏ। ସେଥିରେ କୌଣସି ବି ଗୋଟେ ମେନ୍ ରୁଟ୍ କିମ୍ବା ତାଠୁ ଲେଟରାଲ୍ ରୁଟ୍ ସେମିତି ନଥାଏ। ସବୁ ରୁଟ୍ ଗୁଡ଼ା ଫାଇବ୍ରସ୍ ଆକାରରେ ସବୁ ସେମ୍ ଦେଖାଯାଇଥାଏ। ଯେମିତିକି ଗ୍ରାସ୍ରେ, ଘାସରେ ଆମେ ଦେଖିଥାନ୍ତି, ତାର ରୁଟ୍ ଗୁଡ଼ା ସବୁ କ'ଣ ଫାଇବ୍ରସ୍ ଥାଏ, ସବୁ ଆମକୁ ସେମ୍ ଦେଖାଯାଇଥାଏ। ତ ଗ୍ରାସ୍ରେ ଆମର ଫାଇବ୍ରସ୍ ରୁଟ୍ ଦେଖାଯାଇଥାଏ। ଏବଂ ଆଉ ଗୋଟେ ରହିଛି ରୁଟ୍ରେ ଆଉ ଗୋଟେ ଟ୍ୟାପ୍ ରୁଟ୍। ଟ୍ୟାପ୍ ରୁଟ୍ରେ କ'ଣ ଗୋଟେ ମେନ୍ ରୁଟ୍ ରହୁଛି, ସେଥିରୁ କିଛି ତାର ବ୍ରାଞ୍ଚ ଆକାରରେ ସ୍ମଲ୍ ସ୍ମଲ୍ ଲାଟେରାଲ୍ ରୁଟ୍ ଆସିଥାଏ। ତାର ସାଇଡ଼୍ରୁ କିଛି ଲାଟେରାଲ୍ ରୁଟ୍ ଥାଏ। ତ ସେଇଟାକୁ ଆମର କୁହାହେଉଛି ଟ୍ୟାପ୍ ରୁଟ୍। ଏଟାକୁ ଟ୍ୟାପ୍ ରୁଟ୍ କୁହାହେଉଛି। ଯେଉଁଥିରେ କି ଗୋଟେ ମେନ୍ ରୁଟ୍ରୁ ସ୍ମଲ୍ ରୁଟ୍ ଆସିଥାଏ, ଲାଟେରାଲ୍ ରୁଟ୍, ତାକୁ କୁହାହେଉଛି ଟ୍ୟାପ୍ ରୁଟ୍। ଏବଂ ଫାଇବ୍ରସ୍ ରୁଟ୍ରେ ସବୁ ରୁଟ୍ ଗୁଡ଼ା ଆମକୁ ସମାନ ଦେଖାନ୍ତି ଏବଂ ସେଥିରେ କିଛି ମେନ୍ ରୁଟ୍ ନଥାଏ। ତ ଆମେ ଜାଣିଛନ୍ତି କି ଗ୍ରାସ୍ରେ ଦେଖାଯାଉଛି କ'ଣ? ଫାଇବ୍ରସ୍ ରୁଟ୍ ଦେଖାଯାଉଛି ଏବଂ ଭେନେସନ୍ରେ ପାରାଲାଲ୍ ଭେନେସନ୍ ଦେଖାଯାଉଛି। ଭେନେସନ୍ଟା ଆମର ଲିଫ୍ରେ ଦେଖାଯାଇଥାଏ। ତ ଦେଖିଛନ୍ତି ଗ୍ରାସ୍ର ତାର ଲିଫ୍ରେ ଲିଫ୍ ଗୁଡ଼ା ସବୁ ପାରାଲାଲି ତାର ଭେନ୍ ଗୁଡ଼ା ଆରେଞ୍ଜ ହେଇଥାଏ, ତ ସେଠି ପାରାଲାଲ୍ ଭେନେସନ୍ ଦେଖାଏ। ତ ଆମର ଆନ୍ସର୍ ହେଉଛି କି A, parallel venation and fibrous root. ସେମିତି ଅନ୍ୟ ଅପସନ୍ରେ ଦେଖିବା, ଯେମିତିକି ଦେଇଛି କି ପାରାଲାଲ୍ ଭେନେସନ୍ ଦେଖାଯାଉଛି, ଟ୍ୟାପ୍ ରୁଟ୍ ଦେଖାଯାଉଛି। ଟ୍ୟାପ୍ ରୁଟ୍ରେ ମେନ୍ ରୁଟ୍, ତା ସହିତ କିଛି ଲାଟେରାଲ୍ ରୁଟ୍ ଥାଏ, ସେଟା ହେଉଛି ଟ୍ୟାପ୍ ରୁଟ୍। ଏବଂ ପାରାଲାଲ୍ ଭେନେସନ୍ରେ ଭେନ୍ ଗୁଡ଼ା ସବୁ ପାରାଲାଲି ଆରେଞ୍ଜ ହେଇଥାଏ। ଏଟା ରଙ୍ଗ, କାହିଁକିନା ପାରାଲାଲ୍ ଭେନେସନ୍ ଦେଖାଯାଏ କିନ୍ତୁ ଫାଇବ୍ରସ୍ ରୁଟ୍ ଦେଖାଯାଏ। ଏଠି ଦେଇଛି ଟ୍ୟାପ୍ ରୁଟ୍, ତ ସେକେଣ୍ଡ ରଙ୍ଗ। ଥାର୍ଡ଼ରେ ଅଛି reticulate venation and fibrous root. Fibrous root ଥାଏ କିନ୍ତୁ ରେଟିକୁଲେଟ୍ ଭେନେସନ୍ ନଥାଏ। ରେଟିକୁଲେଟ୍ ଭେନେସନ୍ ଯେଉଁ ନେଟ୍ ଲାଇକ୍ ଷ୍ଟ୍ରକ୍ଚର ଥାଏ, ସେଇଟା ନଥାଏ ଗ୍ରାସ୍ରେ। ତ ଥାର୍ଡ଼ଟା ବି ରଙ୍ଗ ହେଉଛି ଆମର। ଓକେ, ନେକ୍ସଟ କହୁଛି reticulate venation and tap root. Venation reticulate ରହିବ କି ନେଟ୍ ଲାଇକ୍ ଷ୍ଟ୍ରକ୍ଚରରେ ତାର ଭେନ୍ ସବୁ ଆରେଞ୍ଜ ହେବ ଏବଂ ଟ୍ୟାପ୍ ରୁଟ୍ ଗୋଟେ ମେନ୍ ରୁଟ୍ ଏବଂ ତାର ସାଇଡ଼୍ରୁ ସବୁ ଆସିଛି ଲାଟେରାଲ୍ ରୁଟ୍, ଏମିତି ନଥାଏ। ତ ଆମର ରଙ୍ଗ ହେଉଛି ବି ଡିଟା ବି ରଙ୍ଗ ହେଉଛି। ତ ଆନ୍ସର୍ ହେଉଛି କି ୱାନ୍ର A, parallel venation and fibrous root.